ଚୁଡ଼ି କେତେ ଷ୍ଟୋନ୍ ଗୁଡ଼ା କେମିତି ଜଳୁଛି ସିରିୟସଲି। ବିନ୍ଦିଟା ଟିକେ ଭଲ ଲାଗେ, ଶାଢ଼ୀରେ ପିନ୍ଧିପାରିବେ, ଡ୍ରେସ୍ରେ ବି ପିନ୍ଧିପାରିବେ। ତ ଏଇ ହେଲା ସେ ଡ୍ରେସ୍, ବଢ଼ିଆ ଲାଗୁଛି।
ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ମୁଁ ଏମିତି ବସିଥିଲି, ମାନେ ଖିଆପିଆ ସରିଗଲାଣି, ଟାଇମ୍ ଆସିକି ହେଇଗଲାଣି 3ଟା ବାଜିଗଲାଣି। ତ ଏମିତି ବସିଥିଲି, ନିଦ ବି ଲାଗୁନି। ପିକୁ ଏଇଟା ନାହାନ୍ତି ଆଉ ବାବୁ ତ ପଳେଇଛନ୍ତି ଡ୍ୟୁଟି। ତ ନିଦ ଲାଗୁନି, ଏକଲା ଏକଲା କ'ଣ କରିବି? ଭାବିଲି ଯାଉଛି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ଆଉ ଆଜି ବି ଭିଡ଼ିଓ ଆସିନି, ତ ସେଥିଲାଗି ଭାବିଲି ଟିକେ କଥା ହେଇଯିବା, ଭଲ ଲାଗିବ। ତ ସେଥିଲାଗି ପଳେଇ ଆସିଲି ଟିକେ କଥା ହେବା ପାଇଁ। ଆଉ ତ ଆପଣମାନେ ଖରାବେଳ ସମୟରେ କ'ଣ କରୁଛନ୍ତି, ନିହାତି କମେଣ୍ଟ କରିକି ଜଣେଇବେ। ଟାଇମ୍ ମାତ୍ର 3ଟା ହେଇଛି ଆଉ ମୁଁ ଏମିତି ବସିଥିଲି, ତ ଭାବିଲି ଟିକେ ଦେଖିବା କଥା ହେଇପଡ଼େ, ମାନେ ଭଲ ଲାଗିବ। ତ ଆଉ ଯେଉଁ ଲାଷ୍ଟ ଟାଇମ୍ ଯେଉଁ ଭିଡ଼ିଓ ପକାଇଥିଲି କି ମୁଁ ମାର୍କେଟ ଯାଇଥିଲି, ଡ୍ରେସ୍ ଆଣିଥିଲି, କିଛି କସ୍ମେଟିକ୍ସ ଆଣିଥିଲି, ମାନେ ଚୁଡ଼ି ଫୁଡ଼ି, ତ ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିନଥିଲି। ଭାବୁଛି ଏବେ ବସିଛି, କ'ଣ କରିବି, ଟିକେ ସେୟାର ବି କରିଦେବି ଆଉ ଆପଣମାନଙ୍କୁ ଟିକେ ଦେଖିଦେବି, ଭଲ ଲାଗିବ। ତ ଭାବୁଛି ବସିଛି ନା କ'ଣ କରିବି, ଟିକେ ସେୟାର ବି କରିଦେବି ଆପଣମାନଙ୍କ ସହିତ ଆଉ ଟିକେ କଥା ହେଇଯିବି। ଆଉ ତ ଏବେ ତ ମାତ୍ର 3ଟା ଟାଇମ୍ ହେଇଛି ଆଉ ବାହାରେ ସୁଲକେଇ ସୁଲକେଇ ଟିକେ ପବନ ଦେଉଛି ଆଉ ମୁଁ ମୋର ଏଠି ବସିଛି ରୁମ୍ରେ। ଆଉ ବାହାରେ ପ୍ରବଳ ଖରା। ଖରା କେମିତି ହେଉଛି ଆଉ ଗରମ ପ୍ରବଳ। ଆପଣଙ୍କ ଆଡ଼େ କେମିତି କ'ଣ ଗରମ ହେଉଛି, ସେଇଟା ଜଣେଇବେ। ଆମ ଆଡ଼େ ତ ପ୍ରବଳ ଗରମ। ଏବେ ହେଲେ ଟିକିଏ ନର୍ମାଲ୍ ଅଛି। ବାକି 2-4 ଦିନ ତଳେ କରେଣ୍ଟ ନଥିଲା, ଯେଉଁ କହିଥିଲି ବି ଆପଣମାନଙ୍କୁ, ସେ ବି ଏତେ ଗରମ ହେଉଥିଲା, ଏତେ ଖରା ହେଉଥିଲା, ମାନେ ସହିହେବନି। ତବେ ନର୍ମାଲ୍ ଅଛି, କିନ୍ତୁ ବହୁତ ଗରମ ହେଉଛି। ତ ଆମ ଯାଜପୁରରେ ସ୍ପେଶାଲ୍ ବହୁତ ଗରମ ହେଉଛି। ଆଉ କେଉଁଠି କେଉଁଠି ଗରମ ହେଉଛି କି ନାହିଁ, ସେଇଟା ଆପଣମାନେ ଜଣେଇବେ, କେମିତି କ'ଣ ଖରା ଅଛି, ଗରମ ହେଉଛି ନା। ତ ଆମ ଏରିଆରେ ବହୁତ ଗରମ ହେଉଛି। ତ ପିକୁଆଟା ଆମର କାଲି ରାତି 9ଟାରେ ଗଲେ। ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି, ଭିଡ଼ିଓ ଟିକେ ଅଛି, ଦେଖନ୍ତୁ, ତାପରେ ମୁଁ କଥା ହେଉଛି।
ମମି, ମୁଁ ଚିକେନ ଖାଇବାକୁ ମୋ ମାମୁଁ ଘରକୁ ଯାଉଛି।
ହଁ।
ବାଏ।
ଏ ବାବା, ମତେ ଟିକେ ସାଙ୍ଗ ନିଅ।
ନା।
ତମେ ନଗଲେ ହବନି?
ନା।
ରୁହ ଟିକେ, ଶୁଣ ଶୁଣ ଶୁଣ, ଟିକେ ଶୁଣ ମୋ କଥା ଶୁଣ। ସତରେ ଯିବ ମାମୁଁ ଘରକୁ ଧନ? ନଗଲେ ହବନି? ମିଛ ନୁହଁ। ନଗଲେ ହବନି? ନଗଲେ ହବନି? ଭଗବାନ, ଆକୁ ପାରି ହବନି। ହଉ, ମୋ ପାଇଁ ଆଣିକି ଆସିବ ନା? ହଁ।
ମମି, କଣ ବନାଉଛି?
ଗନ୍ଧ ହେଲା। ସାନ ମାମା ଆସିଥିଲା। ପିକୁଆଟା ଆମର ଗଲେ, ରାତି 9ଟା ହେଲାଣି, ଦେଖିଲା ବେଳକୁ ଯାଉଛନ୍ତି ଏଇଖିଆ ମାମୁଁ ଘରକୁ।
ତ ଆପଣମାନେ ତ ଦେଖିଲେ, ପିକୁଟା ଆମର ରାତି 9ଟା ହେଲାଣି। ତାଙ୍କ ମାଇଁ ଫୋନ୍ କଲେ କି ଆସ ସମସ୍ତେ ବୋଲି। ମୁଁ କହିଲି କ'ଣ ପାଇଁ? ନା ଚିକେନ୍ ଫିକେନ୍ ହେଉଛି, ଖାଇବା। ଆଉ ମୁଁ କହିଲି ନା ନା, ମୁଁ ଯିବିନି। ସେଇଠୁ ସିଏ ରାଗିଲା, କହିଲା ହଉ ଠିକ୍ ଅଛି, ଆଉ ଯଦି ନ ଆସିବ ତାହେଲେ ବାପା ଝିଅଙ୍କୁ ପଠେଇବି। ମୁଁ ସେଠୁ ମନା କଲି। ପୁଣି କ'ଣ କଲା ନା, ଭାଇର ତ ବି ସିଫ୍ଟ, ଭାଇ ଡ୍ୟୁଟି ପଳେଇଛି, ସାନ ପୁଅକୁ ପଠେଇଲେ। ପୁଣି ପୁଅ ଆସିଲା। ଆସିକି ରାତି 9ଟା ହେଲାଣି, ସାନ ପୁଅ ନେଇକି ଗଲା, ମାନେ ଛୋଟୁ ଭାଇ ଆସିକି ନେଇକି ଗଲା ପିକୁଆଟାକୁ। ତ ସେ କାଲି ରାତିରେ ରହିଲେ, ପୁଣି ସକାଳୁ ବ୍ରସ୍ ଫ୍ରସ୍ କିଛି ନେଇନଥିଲା ନା, ମୁଁ ଭାବିଲି ପଳେଇ ଆସିବ ବୋଲି। ପୁଣି କ'ଣ କଲା ନା, ସକାଳେ ଆସିଲା, ସକାଳେ ଫୋନ୍ କଲା, ମମି ଆସ ମୋ ବ୍ରସ୍ ଆଣିକି। ମୁଁ କହିଲି ନା, କାହିଁକିନା ବାବୁଙ୍କର ଜେନେରାଲ୍ ସିଫ୍ଟ, ସେ ଡ୍ୟୁଟି ଯିବେ। ମନା କଲି ଯେମିତି, ପୁଣି ବାପାଙ୍କୁ ଆଣିକି ଆସିଲା 9ଟା, ସରି, ବାପାଙ୍କୁ ପୁଣି ନେଇକି ଆସିଲା, ମାନେ ଏଇ 7ଟାରେ, ସକାଳ 7ଟାରେ ଆସିକି ବ୍ରସ୍ କଲା। ବ୍ରସ୍ କରି ସାଙ୍ଗେ ସାଙ୍ଗେ କହିଲା, ବାବା ଚାଲ ପଳେଇବା। ଆଉ ତାପରେ ଯାଇକି କାଳେ ଘରେ କମ୍ପ୍ଲେନ୍ କରିଛି ବାପାଙ୍କ ପାଖରେ କି ମମି ବାଡ଼ଉଛନ୍ତି, ଡାଡ଼ି ବାଡ଼ଉଛନ୍ତି, ମୁଁ ଆଉ ଯିବିନି। ତ ଆକ୍ଚୁଆଲି ସେ ପଢ଼ିବା ପାଇଁ ମୁଁ ଟିକେ ଲାଗୁଛି ତା ଉପରେ ଯେ ପଢ଼, ଇଏ କର। ଯେତିକି ଟାଇମ୍ ବି ମିଳୁଛି, ମୁଁ ଟିକେ ଚାହୁଁଛି ତାକୁ ଟିକେ ଟାଇମ୍ ଦେବା ପାଇଁ, ମାନେ ସ୍ପେଶାଲ୍ ପାଠ ବସିକି ପଢ଼ିବା ପାଇଁ ଟିକେ ଏଇଟା କର, ସେଇଟା କର। ତ ସେଥିଲାଗି ସେ ଟିକେ ମାନେ ପାଉନି ନା, ଆଉ ତ କେହି ପାଖରେ ନାହାନ୍ତି ଯିଏ ସ୍ନେହ ଶ୍ରଦ୍ଧା କଲା ଭଳିଆ। ତ ସେ ସେଥିଲାଗି ଆଉ ତ ମାନେ ଯାହା କରିବି ମୁଁ କରିବି, ପାଠ ପଢ଼ିଲେ ମୁଁ, ଗେହ୍ଲା କଲେ ମୁଁ, ସବୁ ମୁଁ। ତ ସେଥିଲାଗି ଛୁଆ ଯାହା ହେଲେ ଟିକେ ଚାହାନ୍ତି ନା, ସ୍ନେହ ଖୋଜନ୍ତି। ସେଥିଲାଗି ସେ ଟିକେ ମାମୁଁ ଘରକୁ ଅଧିକ ପସନ୍ଦ କରେ। ପାଖରେ ଅଛନ୍ତି, ଫୋନ୍ କରିଦେବ, ବାବା ଆସିକି ମୋତେ ନେଇଯାଅ, ମାମୁଁ ଆସିକି ନେଇଯାଅ। ତ ଯାଇଛି ଆଉ ଆସିବାକୁ ଇଚ୍ଛା କରୁନି। ଆସିଲା, ପୁଣି ପଳେଇଲା। ବାପା ବସିଲେ, ସେ ବ୍ରସ୍ କଲା। ବାବା କହିଲେ ଟିକେ ଖାଇଦେ ଛତୁଆ। କହିଲା ନା ବାବା, ମୁଁ ଯାଇକି ମାମୁଁ ଘରେ ଖାଇବି। ବାପା କହିଲେ ମାମୁଁ ଘରେ ଅଛି? କହିଲା ହଁ ଅଛି।
କେଉଁଠି ଅଛି ଜାଣିଛୁ? ହଁ, ଜାଣିଛି। ପୁଣି ନେଇକି ଗଲେ ଆଉ ବାବା ଆମର ଡ୍ୟୁଟି ପଳେଇଲେ, ମୁଁ ମୋର ଏକଲା ଅଛି। ଆଉ ତ ଏମିତି କଥା। ଆଉ ଆପଣମାନଙ୍କୁ ମୁଁ ଏବେ ସେୟାର କରିବାକୁ ଯାଉଛି ଯେଉଁ ଆଣିଥିଲି ଡ୍ରେସ୍, ଦେଖାଉଛି। ମୁଁ କହିଥିଲି ନା ଯାଇକି ଘରେ ଆପଣମାନଙ୍କ ସହିତ ସେୟାର କରୁଛି। ଆକ୍ଚୁଆଲି ଭିଡ଼ିଓ ଲଙ୍ଗ୍ ହେଇଯିବ ବୋଲି ମୁଁ ଆଉ ଦେଖେଇ ନଥିଲି, ବାକି ଏବେ ଦେଖେଇ ଦେଉଛି। ବହୁତ ଦିନ ହେଲା ବି ବୁଲାବୁଲି ପ୍ରୋଗ୍ରାମ୍ କୁଆଡ଼େ ହେଇନି। ମୁଁ ଡ୍ରେସ୍ କିଣି ଆଣିଥିଲି ଏଥିପାଇଁ କି ଆମର ଗୋଟେ ପ୍ରୋଗ୍ରାମ୍ ଥିଲା ଯିବାରେ, ସେଇଟା କ୍ୟାନସେଲ୍ ହେଇଗଲା, ଟିକେ କାମ ପଡ଼ିଗଲା ତ କ୍ୟାନସେଲ୍ ହେଇଗଲା ସେ ପ୍ରୋଗ୍ରାମଟା, ଆଉ ଯାଇ ହେଲାନି। ନେକ୍ସଟ ଯୁଆଡ଼େ ଯିବୁ ନିହାତି ମୁଁ ତ ଆପଣମାନଙ୍କ ସହିତ ସେୟାର କରିବି, କିନ୍ତୁ ଏପର୍ଯ୍ୟନ୍ତ ପ୍ଲାନିଂ କିଛି ହେଇନି, ହେଲେ ତ ଆପଣମାନେ ଜାଣିବେ। ଆଉ ତ ମୁଁ ଦେଖୁଛି ଡ୍ରେସ୍ଟା। ଏଇଟା ହେଉଛି ଡ୍ରେସ୍। ମୁଁ ଏଇଟା ଆପଣମାନଙ୍କୁ ବ୍ୟାକ୍ କରିକି ଦେଖେଇ ଦେଉଛି ପୁରା।
ତ ଏଇ ହେଲା ସେ ଡ୍ରେସ୍, ବଢ଼ିଆ ଲାଗୁଛି। ତ ଦେଖିପାରୁଥିବେ, ପିନ୍ଧିଲେ ତ ଆପଣମାନେ ନିହାତି ଦେଖିବେ। ତ ହ୍ୱାଇଟ୍ କଲର୍ଟା ଟିକେ ଇଚ୍ଛା ହେଲା, ବହୁତ ଦିନ ହେଲା ଇଚ୍ଛା ଥିଲା ଗୋଟେ ହ୍ୱାଇଟ୍ କଲର୍ ଡ୍ରେସ୍ ଆଣିବା ପାଇଁ, ତ ସେଥିଲାଗି ନେଇ ଆସିଲି। ପିଙ୍କ ଡ୍ରେସ୍କୁ ଏତେ ପିନ୍ଧିଲି ଏତେ ମାତ୍ରାରେ ଯେ ଆପଣମାନେ ମାନେ ପ୍ରାୟ ଜଣ କମେଣ୍ଟ କଲେ ଖାଲି ପିଙ୍କ ପିଙ୍କ ପିନ୍ଧୁଛ ବୋଲି। ତ ମୋର ବି ଇଚ୍ଛା ଥିଲା ହ୍ୱାଇଟ୍ କଲର୍ ଆଣିବା ପାଇଁ, ତ ସେଥିଲାଗି ନେଇ ଆସିଲି। ବାକି ହ୍ୱାଇଟ୍ କଲର୍ ମୋତେ କେମିତି କ'ଣ ଭଲ ଦେଖାହେବ କି ନାହିଁ ସେଇଟା ମୁଁ କହିପାରିବିନି, ପିନ୍ଧିଲେ ଜଣାପଡ଼ିବ। ଆଉ ପିନ୍ଧିଲେ ଆପଣମାନେ ନିହାତି କମେଣ୍ଟ କରି ଜଣାଇବେ। ଆଉ
ତ ଦେଖିଲେ ତ ଆପଣମାନେ, ଆଉ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ। ମୋତେ ଟିକେ ଭଲ ଲାଗିଲା, ମାନେ ହ୍ୱାଇଟ୍ଟା ଅଛି ବୋଲି। ମୁଁ ହ୍ୱାଇଟ୍ଟା ମୋର ଟିକେ ପସନ୍ଦ ଥିଲା। ମୁଁ ଆରଥର ଯେଉଁ ଡ୍ରେସ୍ ଆଣିଥିଲି ହ୍ୱାଇଟ୍ ଡ୍ରେସ୍ଟା ଦେଖିଥିଲି, ବାକି ଆଣିନଥିଲି ହ୍ୱାଇଟ୍ କଲର୍, ତ ସେଥିଲାଗି ନେଇ ଆସିଲି ଯାଇକି। ଆଉ ଏଇ ଡ୍ରେସ୍ଟା ଆଉ ଗୋଟେ ଲେଗିନ୍ସ ପ୍ୟାଣ୍ଟଟେ। ଏଇ ପ୍ୟାଣ୍ଟଟା ଏମ୍ ସାଇଜ୍, ମୁଁ ଦେଖିନି ହେବ କି ନାହିଁ, ଦେଖିଲେ ଜଣାପଡ଼ିବ। ଆଉ ଚୁଡ଼ି ଟିକେ ଆଣିଛି, ଦେଖନ୍ତୁ ଲାଖ ଚୁଡ଼ି, ଲାଖ ଚୁଡ଼ି, ଷ୍ଟୋନ୍ ଯିବନି ଆଉ କଲର୍ ବି ଯିବନି। ଭଲ ଲାଗିଲା, ନେଇ ଆସିଲି। ତାପରେ ସେଟ୍ ହେଇଯାଉଛି, ସେ ପୁରା ସେଟ୍ ହେଇଯାଉଛି। ତାକୁ ଲଗେଇକି ପୁରା ବାହାରିନି।
ତ ଇଏ ହେଲା ଆମର ଲାଖ ଚୁଡ଼ି, କେତେ ଷ୍ଟୋନ୍ ଗୁଡ଼ା କେମିତି ଜଳୁଛି, ସିରିୟସଲି ବଢ଼ିଆ ଲାଗୁଛି ନା? ଦେଖିବା କେମିତି ଜଳୁଛି ସେ, ମସ୍ତ ଲାଗୁଛି ନା? ବାବା, ଚକମକ ଚକମକ କରୁଛି।
ଦେଖନ୍ତୁ କେମିତି ଲାଗୁଛି। ମୋତେ ଭଲ ଲାଗିଲା ବୋଲି ଆଣିଲି, ବାକି ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରି ଜଣାଇବେ। ଆଉ 6 ପଟିଆ ଚୁଡ଼ି, 6 ପଟ ଆଣିଛି। ଆକ୍ଚୁଆଲି ଏଇ ଟାଇପ୍ର ଚୁଡ଼ି ନା ମୋତେ ଭଲ ଲାଗେ, ଏଇଟା ମୋତେ ବଢ଼ିଆ ଲାଗେ ପିନ୍ଧିବାକୁ। ଏଇ ମୁଁ ବି ପିନ୍ଧିଛି ଦେଖିବାକୁ ଏଇ, ହଁ, ଏଇ ଟାଇପ୍ର ଏଇଟା ଏଇ ଟାଇପ୍ର, ଏଇଟା ଲାଖ ଚୁଡ଼ି, ଏଇଟା ପାଣି ଚୁଡ଼ି ଷ୍ଟୋନ୍ର। ତ ଏଇ ଚୁଡ଼ି ଗୁଡ଼ା ଆକ୍ଚୁଆଲି ମୋତେ ବଢ଼ିଆ ଲାଗେ, ମାନେ ରେଡ଼୍ ବୋଲି, ରେଡ଼୍ କଲର୍ ଅଛି, ପୁରା ରେଡ଼୍ କଲର୍ ଚୁଡ଼ି ପିନ୍ଧିବା ପାଇଁ ମୋତେ ଭଲ ଲାଗେ। ବାକି ଏଇ ଚୁଡ଼ି ଗୁଡ଼ା ନା ଏଇ ଯେଉଁ ଷ୍ଟୋନ୍ ଅଛି। ଥରେ ପିନ୍ଧିଦେବେ, ବାସନ ଟିକେ ମାଜିଦେବେ, ପାଣି ଟିକେ ହେଇଯିବେ ନା, ଇଏ ପୁରା ଗୋଟେ ରାଉଣ୍ଡ ହେଇକି ବାହାରିକି ପଳେଇବେ, ପୁରା ବାହାରିଯିବ। ତ ଆପଣମାନେ ନିହାତି ଯିଏ ୟୁଜ୍ କରୁଥିବେ ନିହାତି ଜାଣିଥିବେ। ଟିକେ ଆକ୍ଚୁଆଲି ରେଡ଼୍ ମୋତେ ପିନ୍ଧିବା ପାଇଁ ଟିକେ ପସନ୍ଦ ଅଧିକ। ରେଡ଼୍ କଲର୍ ଚୁଡ଼ି ପିନ୍ଧିବା ପାଇଁ ବହୁତ ଭଲ ଲାଗେ ମୋତେ, ସିରିୟସଲି। ଦୁଇଟା ବିନ୍ଦି ଆଣିଛି, ଏଇ ଦେଖିପାରୁଥିବେ। ମୁଁ ଡ୍ରେସ୍ଟା ଆଣିଥିଲି ରିଲାଏନ୍ସରୁ, ସେଇଟା କେତେ 1500 ଅଛି ବୋଧେ, 1500। ଆଉ ଚୁଡ଼ିର ଦାମ ହେଲା ତ ଲାଖ ଚୁଡ଼ିଟା 288 ଥିଲା, 240 ନେଲା। ଆଉ ଆର ଚୁଡ଼ିଟା ନେଲା 90। ଆଉ ବିନ୍ଦି ତ ଏ ବିନ୍ଦି ଦୁଇଟା 30 30 60। ତ ଠିକ୍ ଅଛି, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ଏକଲା ଏକଲା ବସିଥିଲି, ବୋରିଂ ଲାଗିଲା ବୋଲି ମୁଁ ଭାବିଲି ଟିକେ କଥା ହେଇପଡ଼େ। ରହୁଛି, ପୁଣି ଦେଖା ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍ରେ। ଆଉ ଆମର ଯେଉଁ ଯାଜପୁର ରୋଡ଼ରେ ହେଙ୍ଗୁଳା ହେଉଛି ନା, ଶଙ୍ଖଚିଲା ହେଙ୍ଗୁଳା, ତ ପୂର୍ଣ୍ଣମୀ ଦିନ ନା କ'ଣ ପୂର୍ଣ୍ଣାବତୀ ଦିଆହେବ, ତ ସେଇଟାକୁ ଦେଖିବା କେଉଁଦିନ ଗୋଟେ ଫ୍ରି ହେଇକି ଯିବା, ଯାଇକି ବୁଲାବୁଲି କରିକି ଆସିବା। ଆଉ ଦେଖିବା, ସଣ୍ଡେ ତ ଅଫ୍, କାଲି ସଣ୍ଡେ ଅଛି ନା, କାଲି ନହେଲେ ଯିବା। ଆଉ ତ ରହୁଛି, tata, bye, love you all, bye bye, ନମସ୍କାର, ଜୟ ଜଗନ୍ନାଥ।